ଗାଁ ଦାଣ୍ଡରେ ହାତପତାଇ ଏହି ଶିଶୁମାନେ ଭିକ୍ଷା ମାଗୁନାହାନ୍ତି। ଏକ ଅଜଣା ରୋଗରେ ବିକଳାଙ୍ଗ ହୋଇଯାଇଥିବା ତାଙ୍କ ହାତ ପାପୁଲି ଗୁଡିକୁ ସେମାନେ ଦେଖାଉଛନ୍ତି। ନିୟତିର ନିର୍ମମତା ଯେ ଏତେ ମାରାତ୍ମକ ହୋଇପାରେ, ଯାହା ଏହି ହତଭାଗିନୀ ତିନି ଭଉଣୀଙ୍କ ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ପଞ୍ଚାୟତ ଅନ୍ତର୍ଗତ ଅଳଉତି ଗ୍ରାମରେ ଦେଖିବାକୁ ମିଳିଛି ଏହି କରୁଣ ଦୃଶ୍ୟ। କି ଦୋଷ ଥିଲା ଏହି ନିଷ୍ପାପ ଶିଶୁକନ୍ୟା ତିନିଙ୍କର? କି ଏକ ଅଜଣା ରୋଗ ମାଡି ଆସିଲା, ତିନି ଭଉଣୀଯାକ ଶୀକାର ହେଲେ ଏହାର ବିଷଫାସରେ। 12 ବର୍ଷ ବୟସର ବଡ ଭଉଣୀ ଗୀତାକୁ ପ୍ରଥମେ ଏହି ରୋଗ ହେଲା। ହାତ ଆଉ ପାଦ ଚକଡା ଚକଡା ହୋଇ ଫାଟିଗଲା। ଗୀତାକୁ ଯେତେବେଳେ ଅଢେଇ ବର୍ଷ ହୋଇଥିଲା, ସେତେବେଳେ ହଠାତ୍ ହାତ ପାପୁଲି ଓ ଦୁଇ ପାହୁଲ ଫାଟି ଆଁ କରିବା ସହ ଦୁଇ ପାହୁଲ ବି ମୋଡି ବଙ୍କା ହୋଇଗଲା। ବାପା ଅଭିମନ୍ୟୁ ସେଠୀ ତାଙ୍କୁ ଡାକ୍ତର ଦେଖେଇଲେ। ହେଲେ ବହୁ ଚେଷ୍ଟା ପରେ ବି ଭଲ ହେଲାନି। ମରୁଡି ଯୋଗୁଁ ଚାଷ ଜମି ଫାଟି ଆଁ କରିବା ଭଳି ହାତ ପାପୁଲି ଓ ପାଦ ଶୁଖି ଫାଟିଗଲା। ପାଖ ଆଖ ବିଭିନ୍ନ ଡାକ୍ତରଙ୍କୁ ଦେଖେଇ ଔଷଧ ଖାଇବା ପରେ ବି କିଛି ଲାଭ ହେଲାନି। ଏହାପରେ ଆଉ ଦୁଇଟି ଝିଅ ଗଙ୍ଗା ଓ ଯମୁନା ଯାଆଁଳା ଜନ୍ମ ନେଲେ। ଜନ୍ମରୁ ଦୁହେଁ ଭଲ ଥିଲେ। ଜନ୍ମରୁ 2 ଅଢେଇ ବର୍ଷ ପରେ ଏ ଦୁଇ ଭଉଣୀଙ୍କର ବି ବଡ ଭଉଣୀ ଗୀତା ପରି ହାତ ଓ ଗୋଡ ଫାଟିବା ଆରମ୍ଭ ହେଲା। ତିନି ଜଣ ଯାକର ହାତ ପାପୁଲି ଓ ପାଦ ପାହୁଲ ଫାଟି ବିକଳାଙ୍ଗ ହୋଇଗଲା। ବାପା ମାଆଙ୍କଠୁ ଆରମ୍ଭ କରି ଗ୍ରାମବାସୀ ତିନି ଛୁଆଙ୍କର ଏପରି ଦୟନୀୟ ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଲେ। କେହି ଡାକ୍ତର ବି ଏହି ରୋଗକୁ ଦେଖି ଚିହ୍ନି ପାରିଲେନି। ଆଉ ଯାହା ଔଷଧ ଦେଲେ ଦୀର୍ଘଦିନ ଖାଇ ବି କିଛି ଭଲ ଓ ଗାଁ ଲୋକଙ୍କ ପକ୍ଷରୁ କିଛି କିଛି ଆର୍ଥିକ ସାହାଯ୍ୟ ମିଳିଥିବା ଗ୍ରାମବାସୀ କହିଛନ୍ତି। ହେଲେ ଏହି ରୋଗ ଏତେ ଚେଷ୍ଟା ପରେ ବି ଶେଷ ପର୍ଯ୍ୟନ୍ତ ଭଲ ନ ହେବା ମା ବାପାଙ୍କୁ ନିରାଶ କରିଛି। ମାର ବାହୁନି ବାହୁନି କାନ୍ଦିବା ଛଡା ଆଉ କିଛି ପନ୍ଥା ନାହିଁ। ଆଉ ତିନି ଭଉଣୀଙ୍କ ମୁହଁରୁ ସତେ ଯେପରି ହସ ସବୁଦିନ ପାଇଁ ହଜିଯାଇଛି। ଏପରି ପରିସ୍ଥିତିରେ ବାହାରକୁ ନେଇ ବ୍ୟୟବହୁଳ ଅତ୍ୟାଧୁନିକ ଚିକିତ୍ସା କରାଇ ପାରିଲେ କିଛି ଲାଭ ହୋଇପାରନ୍ତା ବୋଲି ବାପା ମା ନିବେଦନ କରିଛନ୍ତି। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ସବୁ ଦେଖେଇ ସାରିଛୁ। କଟକ ନେଇଗଲେ, ଏସସିବି ଡକ୍ଟର ନେଇଗଲେ, କଟକକୁ ନେଇଗଲେ। ସେଠି 3 ଦିନ, 3 ମାସ, 4 ମାସ 2 ଥର ରହିକି ଆଇନୁ। ଏକ ବାପା କହିନି, ମୁଁ ବଡ଼ ଝିଅ ତ ଏମିତି ହେଇଗଲାଣି, ଆଉ ଚାଲ ପ୍ରାଇଭେଟ। ଆମ ଘରକୁ ଯାଇ ସେ ରମାନାନୀ ହେବେ ଜଣେ, ସେ ନେଇକି ଗଲେ ପଥାଳ ସାର କତିକି। ନେଇକି ଯାଇକି ନିଜ ହାତରୁ 10-15 ହଜାର ଟଙ୍କା ଖର୍ଚ୍ଚ କରିକି ସେ ଚମଡ଼ା ଗୁଡ଼ା କାଟିକି ଆନି, ମାନେ ଆଉ ହବ କି ନ ହବ। ଫେର ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା।
ମାନେ ଜନ୍ମରୁ କେତେ ଦିନ ପରେ ଏମିତି ହଉଛି?
2 ବର୍ଷ 3 ବର୍ଷ ପରେ।
ବାପା ମାଙ୍କର ତମର ସେମିତି କିଛି ନାହିଁ?
କିଛି ନାହିଁ ସାର୍।
ଛୁଆଙ୍କର ଏମିତି ହଠାତ୍ ହଉଛି?
ହଁ, 2 ବର୍ଷ 3 ବର୍ଷ ହଠାତ୍ ଏମିତି ହେଉଛି। ମୁଁ ବଡ଼ ଝିଅ ପରେ ମୁଁ କହିନି ଆଉ ପିଲା ରହିନେ କାଳେ ଏମିତି ହବ କି? ଆମେ ଯାଇ 2 ଜଣ ଟେଷ୍ଟ କରିନୁ, କିଛି ନାହିଁ ଆମର।
ଠିକ ଅଛି। ଯା।
ମୁହଁ ଦେଖ, ମୁହଁ ଦେଖ।